ପାଇଁ ଆଜି ଗର୍ବର ବିଷୟ, ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, କେନ୍ଦ୍ର ସରକାରରୁ ଆସି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ସାଧାରଣ ଲୋକମାନଙ୍କର ଯେଉଁ ଧାରଣା ଥିଲା ଏବଂ ରାଜ୍ୟର ବିରୋଧୀ ଦଳ ଲୋକମାନଙ୍କର ମଧ୍ୟ ଯେଉଁ ଧାରଣା ଥିଲା ଯେ ସମ୍ପୂର୍ଣ୍ଣ ଅଭିଜ୍ଞତାହୀନ ମୁଖ୍ୟମନ୍ତ୍ରୀ ହୁଏତ ବେଶୀ ସମୟ ତିଷ୍ଠିବେ ନାହିଁ, ସମସ୍ତ କଥାକୁ ଭୁଲ ପ୍ରମାଣିତ କରି ଆଜି ମୁଖ୍ୟମନ୍ତ୍ରୀ ଭାରତବର୍ଷର ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀତ୍ୱ ଜାହିର କରିଥିବା ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ 7 ଦିନରେ ପୂରଣ କରିବା ପାଇଁ ଯାଉଛନ୍ତି। ଦେଶର ସବୁଠୁ ଦୀର୍ଘ ସମୟ ଧରି ନିରବଚ୍ଛିନ୍ନ ଭାବରେ ମୁଖ୍ୟମନ୍ତ୍ରୀ ସଫଳତାର ସହିତ ରହିବାର ମୁଖ୍ୟମନ୍ତ୍ରୀ, ଏହା ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ଗର୍ବର ବିଷୟ। ଭାରତବର୍ଷରେ ଏଭଳି କୃତିତ୍ୱ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯିବ, ଏ କଥା ପାଇଁ ସମସ୍ତେ ଗର୍ବିତ।